ବୌଦ୍ଧ ବ୍ଲକ ବାଉଁଶୁଣୀ ତୁଳସୀ କଲ୍ୟାଣ ମଣ୍ଡପ ପରିସରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ବାଉଁଶୁଣୀ ସାଂସ୍କୃତିକ ପରିଷଦ ତରଫରୁ ସମ୍ବଲପୁରୀ ଦିନ ଅବସରରେ ଏକ ସଭା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହିଧର ରଣା, ସମ୍ମାନିତ ଅତିଥି ଭାବେ ବୌଦ୍ଧ ବ୍ଲକ ଚେୟାରମ୍ୟାନ୍ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, କରୁଣାକର ଘଣ୍ଟୁଆଳ, ସରପଞ୍ଚ ଅଜିତ ମେହେର, ଅଙ୍ଗୁଠି ମହାଲିକ, ସମିତି ସଭ୍ୟ ପ୍ରମୋଦ କୁମାର ଦେହୁରୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୌରଭ ଖମାରୀ ଯୋଗଦାନ କରି ସମ୍ବଲପୁରୀ ଦିନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ।
ସମ୍ବଲପୁରୀ ଦିନରେ ପାଳନ କରବାର୍ ଲାଗି ଯେନ୍ ପ୍ରୟାସ କରିଛନ୍, ସେମାନେ ନିଜେ ବି ଅନୁଭବୀ ଯେ ଆମର୍ ଖାନା, ଗାନା, ବାଜନା ସବୁ କିଛି ସମ୍ବଲପୁରୀ। ଆଜି ମୋତେ ଅନୁରୋଧ ବି କରିଛନ୍ ମହିଳାପାଲିର ସରପଞ୍ଚ, ବିଧାନସଭାରେ ବି ସମ୍ବଲପୁରୀରେ କହ ବୋଲିକିରି। ଏଟା ମଜା। ଆମର ଯେନେ ଐତିହ୍ୟ ପରମ୍ପରା ଅଛି, ଆମେ ଯେନ୍ ଭାଷାକେ, ଯେନ୍ ମାଟିରେ, ଯେନ୍ତି ସଂସ୍କୃତିକେ ନେଇକରି ବଢ଼ିଛୁ, ମା ସମଲେଇଙ୍କର ଆଶୀର୍ବାଦ ଆମ ଠାନେ ଅଛି, ମା ମାହେଶ୍ୱରୀଙ୍କର ଆଶୀର୍ବାଦ ଅଛି ଯେ ଇ ପରମ୍ପରାକେ ଆମେ ବଜାଇ ରଖମୁ।
ଆମର ଏଇ ବାଉଁଶୁଣୀ ସାଂସ୍କୃତିକ ପରିଷଦ ତରଫରୁ ଯେନ୍ ସମ୍ବଲପୁରୀ ଦିନ ପାଳନ ହେଉଛି, ସେଥିର୍ଲାଗି ଆମେ ମାନେ ବହୁତ ଗର୍ବିତ। ଆମେ ଭାଗ୍ୟବାନ ଯେ ଆମେ ସମ୍ବଲପୁରିଆ ବୋଲିକିରି। କାଁଯେ କି ଇ ପୃଥିବୀରେ ଯେତେ ଭାଷା ଅଛି, ବହୁତ ଭାଷା ଅଛି, ସେ ଭାଷାରୁ ସବୁ ଭାଷାରେ ଗୋଟେ ଗୀତ ନାଇଁ ନା, ତାଙ୍କ ନିଜର ଗୋଟେ ଗୀତ ଶୈଳୀ ନାଇଁ ନା, ଗୋଟେ ନିଜର ନାଚ ଶୈଳୀ ନାଇଁ ନା, ଗୋଟେ ନିଜର ପହଚାନ ନାଇଁ ନା, ଯେନ୍ଟାକି ଆମେ ସମ୍ବଲପୁରିଆ କାଁଜେ ଗର୍ବିତ, ଆମର ଗୋଟେ ନାଚ ଶୈଳୀ ଅଛି। ଆମର ପୂର୍ବପୁରୁଷ ବହୁତ ଦିନୁ ସେଟା ଛାଡ଼ିକିରି ଯାଇଛନ୍। ସମ୍ବଲପୁରୀ ଗୀତ ଅଛି, ସମ୍ବଲପୁରୀ ଗୋଟେ ନାଚ ଶୈଳୀ ଅଛି। ଏଇଟା ମାନେ ଯେନ୍ ପରମ୍ପରା ଆମକେ ଛାଡ଼ିକି ଯାଇଛନ୍, ଯେନ୍ ଧରୋହର ଆମକେ ଦେଇଛନ୍, ତାକେ ଆମେ କେନ୍ତା କରି ବଜାୟ ରଖମା, ସେଥିର୍ଲାଗି ଚେଷ୍ଟା କର୍ମା। ଆଉ ମୁଇଁ ଭାବୁଛେଁ ଏଇ ଯେନ୍ ସମ୍ବଲପୁରୀ ଦିନ ଆଗକେ ଆଗକେ ଆହୁରି ବଢ଼ିଲେ ଆମର ଛୁଆମାନେ ବହୁତ ଆଗ୍ରହୀ ହେବେ, ଆଉ ଏ ଆମର ସମ୍ବଲପୁରିଆ ଯେନ୍ ସମ୍ବଲପୁରିଆ ଜିନିଷଟା ସବୁଦିନ ବଞ୍ଚିକି ରହିବା।
ଏହି ଅବସରରେ ବାଉଁଶୁଣୀ ସାଂସ୍କୃତିକ ପରିଷଦର ସଭାପତି ଡାକ୍ତର ପ୍ରିୟବ୍ରତ ବେହେରା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜିଲ୍ଲା ସଂଯୋଜକ ଦେବାଶିଷ ପୁରୋହିତ ସମ୍ବଲପୁର ଦିନ ପାଳନର ଆବଶ୍ୟକତା ସମ୍ପର୍କରେ ପ୍ରକାଶ କରିଥିଲେ। ସମସ୍ତ ଅତିଥି ଏବଂ ସଦସ୍ୟଙ୍କୁ ପ୍ରସିଦ୍ଧ ଚାଉଳ ବରାରେ ଆପ୍ୟାୟିତ କରାଯାଇଥିଲା। ପରେ ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକିଥିଲା ମଞ୍ଚ। ଆୟୋଜକମାନଙ୍କ ତରଫରୁ ଏହି ଦିବସରେ ସମ୍ବଲପୁରୀ କଥାବାର୍ତ୍ତା ସହ ସମ୍ବଲପୁରୀ ପୋଷାକ ପରିଧାନ, ଆଞ୍ଚଳିକ ଖାଦ୍ୟପେୟରେ ସାମିଲ ହେବା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ତେବେ ଦ୍ୱିତୀୟ ଥର ସମ୍ବଲପୁରୀ ଦିନ ପାଳନ କରାଯାଉଥିବାରୁ ସମସ୍ତେ ଉତ୍ସାହିତ ଥିଲେ। ଆସନ୍ତା ବର୍ଷମାନଙ୍କରେ ଏହି ଦିବସକୁ ବ୍ୟାପକ କରାଯିବ ବୋଲି ଅତିଥି ଓ ଆୟୋଜକମାନେ ମତ ପ୍ରକାଶ କରିଥିଲେ।
ଗୁରୁ ସତ୍ୟନାରାୟଣ ବେହେରାଙ୍କର ଜନ୍ମଦିନକେ ସାରା ପଶ୍ଚିମାଞ୍ଚଳରେ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍। ଏ ପାଳନ କରବାର ଲକ୍ଷ୍ୟ ଏ ଭାଷାକେ ଭଲ ପାଇବା, କି ତାର ସଂସ୍କୃତିକେ ଭଲ ପାଇବା, କି ତାର ପିଢ଼ନ ଉଢ଼ନକେ ଭଲ ପାଇବା, କି ମାଟିର ସଂସ୍କୃତିର ଗୋଟେ ପହଚାନ ଅଛେ, ଯାହାକେ ବିଶ୍ୱ ଦରବାରରେ ସବେ ଯିଏ ଶୁଣୁଛେ ସେ ପ୍ରଶଂସା କରୁଛେ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।